ଘୋଷଣା ହେଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2019 ପାଇଁ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆଜି ବିଧିବଦ୍ଧ ଭାବରେ ଘୋଷଣା ହେଇଛି ଏବଂ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ହିସାବରେ ଦୀପ୍ତିରେଖାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦୀପ୍ତିରେଖା, ଆଜି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେଇଛି ଏବଂ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ହିସାବରେ ଆପଣଙ୍କୁ ମନୋନୀତ କରାଯାଇଛି, କେତେ ଖୁସି? ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି, କେତେ ଖୁସି?
Thank you so much. ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେତେବେଳେ ଶୁଣିଲି ମୁଁ ନ୍ୟୁଜ୍ରେ କି ଶ୍ରେଷ୍ଠ ଗାୟିକା ହିସାବରେ ମିଳିଛି ବୋଲି, ତ ମୁଁ ବହୁତ ଖୁସି ହେଇଥିଲି। ମୋର ଗୋଟେ ଡ୍ରିମ୍ ଥିଲା ଷ୍ଟେଟ୍ ଆୱାର୍ଡ଼ ପାଇବା, ଆଉ ସେଇଟା ବହୁତ ଦିନ ପରେ ଫୁଲଫିଲ୍ ହେଇଛି, ତ ମୁଁ ବହୁତ ଖୁସି ଅଛି। ସେଥିପାଇଁ ସ୍ପେଶାଲ୍ thank you ଜଣେଇବି ଆମର ସବୁ ଜୁରି ମେମ୍ବର୍ସମାନଙ୍କୁ, ଯେଉଁମାନେ ମୋତେ ସିଲେକ୍ଟ କରିଛନ୍ତି। ଆଉ ଯେଉଁ ଗୀତଟି ପାଇଁ ମୁଁ ପାଉଛି, ଫ୍ରମ୍ ମି ଟୁ you ମୁଭିର ଏ କେଉଁ ଋତୁ ସ୍ୟାଡ଼୍ ଗୀତ, ଯେଉଁ ଗୀତକୁ ଲେଖିଥିଲେ ବସନ୍ତ ରାଜ ସାମଲ ସାର୍, ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। Thank you ଦେବି ସାର୍ଙ୍କୁ ଏତେ ସୁନ୍ଦର ଗୀତ ମୋତେ ଦେଇଥିବାରୁ, ଆଉ thank you ଦେବି ସବୁ ଜୁରି ମେମ୍ବର୍ସକୁ ମୋତେ ଏଇ ଗୀତ ପାଇଁ ସିଲେକ୍ଟ କରିଥିବାରୁ, ଆଉ ସ୍ପେଶାଲ୍ thank you ଦେବି ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି। ସେମିତି ଭଲ ପାଇବା ମୋ ଉପରେ ରଖିଥାନ୍ତୁ, ଆହୁରି ଭଲ ଭଲ ଗୀତ ଆପଣମାନଙ୍କୁ ମୁଁ ଶୁଣେଇପାରେ।
ଦୀପ୍ତିରେଖା, କିଛି ଦିନ ହେବ ଆପଣ ପୁରା ଗୀତ ଗାଇକି ପୁରା ସମସ୍ତଙ୍କ ହୃଦୟ ଜିତୁଛନ୍ତି, କିନ୍ତୁ ଏଇ ଗୀତ ଗାଇବା, ଏଇ ଚଳଚ୍ଚିତ୍ରରେ ଏଇ ଗୀତ ଗାଇବା ପର୍ଟିକୁଲାରି ଆଶା ଥିଲା କି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଏହା ଚୟନ ହେବ?
ଆଶା ଆକ୍ଚୁଆଲି ମୁଁ କିଛି ମାନେ ଆଶା ହଠାତ୍ କରିପାରେନି, କାହିଁକିନା ବହୁତ ସାରା ଗୀତ ଆସେ, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଗୋଟେ ଷ୍ଟେଟ୍ ଆୱାର୍ଡ଼ ମୋତେ ମିଳୁ ବୋଲି। ମୋର ହାର୍ଟଲି ମୁଁ ବହୁତ ଚାହୁଁଥିଲି।
ତ ଯେତେବେଳେ ସମସ୍ତଙ୍କର ଆଶା ଥାଏ, ଯେତେବେଳେ କାର୍ଯ୍ୟ କରାଯାଏ ନା, ଏମିତି ଏଇ ଗୀତରେ ଆପଣ ବେଷ୍ଟ ଦେଇଥିଲେ ନା ନାଇଁ ସବୁ ଗୀତରେ ବେଷ୍ଟ ଦିଅନ୍ତି, ଏଇଟା କେମିତି ଚୟନ ହେଲା?
ନାଇଁ, ମୁଁ ସବୁ ଗୀତରେ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରେ, କେଉଁଟା କେମିତି କ'ଣ ହେଇଯାଏ, ବଟ୍ ଏଇ ଗୀତ ପାଇଁ ବି ମୁଁ ମୋର ବେଷ୍ଟ ମୁଁ ଦେଇଥିଲି।
ତ ଏଇ ଚଳଚ୍ଚିତ୍ରରେ ଆପଣଙ୍କର ଟିମ୍ କେମିତି ଆପଣଙ୍କୁ ଚୁଜ୍ କଲେ? କାହିଁକି ଏଇ ଗୀତଟି ଆପଣଙ୍କୁ ଦିଆଗଲା? କ'ଣ ସେ ପାଇଁ ଦିଆଗଲା?
ଆକ୍ଚୁଆଲି ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନରେ ମୋତେ ଏଇ ଗୀତଟି ମିଳିଥିଲା। ସାର୍ ମୋତେ ଜଷ୍ଟ କହିଥିଲେ କି ଗୋଟେ ସ୍ୟାଡ଼୍ ଗୀତ ଅଛି ଫ୍ରମ୍ ମି ଟୁ you ମୁଭିର। ବାସ୍ ମୋତେ ଗୀତର ଲିସନିଂ ମିଳିଯାଇଥିଲା, ମୁଁ ଶୁଣିଥିଲି ଆଉ ତାପରେ ଯାଇକି ମୁଁ ଗାଇକି ଆସିଥିଲି।
ତ ଆଜି ଆପଣଙ୍କୁ ମନୋନୀତ ହେବା ପରେ କେମିତି ଫିଲ୍ ହେଉଛି? ରାଜ୍ୟ ସରକାରଙ୍କର ଇଏ ଗୋଟେ ବଡ଼ ଚଳଚ୍ଚିତ୍ର ପୁରସ୍କାର ଏବଂ ଚଳଚ୍ଚିତ୍ର ଜଗତକୁ କିଭଳି ପ୍ରୋତ୍ସାହନ ଦିଆଯିବ, କେତେ ଖୁସି ଏବଂ ରାଜ୍ୟ ସରକାରଙ୍କୁ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଯେଉଁଟା କହିଲି ନା, ଜଣଙ୍କର ଡ୍ରିମ୍ ଥାଏ, ଜଣଙ୍କର ଇଚ୍ଛା ଥାଏ, ବହୁତ ଆୱାର୍ଡ଼ସ୍ ଆମେ ପାଉ, ବଟ୍ ଏଇ ଯେଉଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରଟି, ଏଇଟା ଗୋଟେ ଛୋଟ ପୁରସ୍କାର ନୁହଁ ମୋ ପାଇଁ। ଆଉ ଆଜି ବାପା ଥିଲେ ବି ବହୁତ ଖୁସି ହେଇଥାନ୍ତେ, ସିଏ ବି ସବୁବେଳେ ତାଙ୍କର ବି ଗୋଟେ ଡ୍ରିମ୍ ଥିଲା କି ମୋ ଝିଅ ପାଉ ବୋଲି। ତ ସ୍ପେଶାଲ ଆମ ସରକାରଙ୍କୁ ବି ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୱାର୍ଡ଼ ଆମମାନଙ୍କ ପାଇଁ ରଖିଛନ୍ତି।
ତ ନିଶ୍ଚିତ ଭାବରେ ଏ ଗୀତ ପଛରେ ଅନେକଙ୍କର ହାତ ଥିବ, କେଉଁ କେଉଁମାନଙ୍କର ହାତ ରହିଛି ଏ ଗୀତ ପଛରେ?
ଏଇ ଗୀତ ପଛରେ ପ୍ରଥମେ ମୁଁ କହିବି ଯିଏ ଲେଖିଛନ୍ତି ବସନ୍ତରାଜ ସାମଲ ସାର୍, ଯିଏ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଏତେ ସୁନ୍ଦର ୱେରେ ଯିଏ କମ୍ପୋଜ୍ କରିଛନ୍ତି ପ୍ରେମାନନ୍ଦ ସାର୍, ଆଉ ମୁଭିର ଯିଏ ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି, କାହିଁକିନା ଏଣ୍ଟାୟାର ମୁଭିର ସବୁ ମେମ୍ବର୍ସମାନଙ୍କୁ ମୁଁ।
ଦୀପ୍ତିରେଖା, ଯେଉଁ ଗୀତ ପାଇଁ ଆପଣ ଆଜି ଚଳଚ୍ଚିତ୍ର ପୁରସ୍କାର ପାଉଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ନିଶ୍ଚିତ ଭାବରେ ଦର୍ଶକମାନେ ଚାହୁଁଥିବେ ସେଇ ଗୀତରୁ ପଦେ ଶୁଣିବା ପାଇଁ। ସେ ଗୀତଟି ବାସ୍ତବରେ କ'ଣ ଥିଲା ଆଉ ସେଇ ଗୀତଟିକୁ ଟିକେ ଗାଇବେ?
ଓକେ। ଏ କେଉଁ ଋତୁ, ଏ କେଉଁ ରାସ୍ତା, ଏଠି ସ୍ୱପ୍ନ ମହଙ୍ଗା, ଏଠି ରାତି ଶସ୍ତା, ମେଘରୁ ଝରୁଛି ଲୁହର ବରସା, ଭଲ ପାଇବାକୁ ମିଳୁନି ଭରସା, ଭାରି କୋଳାହଳ ଲାଗେ ନୀରବତା, ଏ କେଉଁ ଋତୁ, ଏ କେଉଁ ରାସ୍ତା।
ନିଶ୍ଚିତ ଭାବରେ ଏ କେଉଁ ଋତୁ, ଏ କେଉଁ ରାସ୍ତା ନିଶ୍ଚିତ ଜୁରିମାନଙ୍କ ମନକୁ ଛୁଇଁଲା ଏବଂ ଆପଣ ଚଳଚ୍ଚିତ୍ର ପୁରସ୍କାର ପାଇଲେ।
ନିଶ୍ଚୟ, ଏଇ ଗୀତର ଲିରିକ୍ସଟା ବି ଆପଣ ଦେଖନ୍ତୁ, ଏତେ ହାର୍ଟ ଟଚିଂ ହେଇଛି ଆଉ ମ୍ୟୁଜିକ୍ ବି ବହୁତ ସୁନ୍ଦର ହେଇଛି, ତ ଜୁରି ମେମ୍ବର୍ସମାନଙ୍କୁ ଭଲ ଲାଗିଛି। ଲାଷ୍ଟଲି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ମୋତେ ସିଲେକ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦୀପ୍ତିରେଖା କହୁଥିଲେ, କାରଣ ସେ ପ୍ରଥମ ଥର ପାଇଁ ଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହାତେଇଛନ୍ତି ଏବଂ ସେ ବହୁତ ଖୁସି ଅଛନ୍ତି।
ଆଜିର ଏଇ ଯେଉଁ ଘୋଷଣା ତାଙ୍କୁ ବହୁତ ଖୁସି ଦେଇଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।